ଦଶରଥପୁର ବ୍ଲକ ସାମ୍ବାଦିକ ସଂଘ ତରଫରୁ ଝୁମ୍ପୁରି ବଜାରସ୍ଥିତ ସାଇ ମଣ୍ଡପଠାରେ ଗଣମାଧ୍ୟମ ବିନା ତିଷ୍ଠି ପାରିବନି ଗଣତନ୍ତ୍ର ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସଂଘର ସଭାପତି ଶଙ୍କର୍ଷଣ କୁଣ୍ଡୁ ସଭାପତିତ୍ୱ କରିଥିବା ବେଳେ ସାମ୍ବାଦିକ ସୁଶାନ୍ତ କୁମାର ବେହେରା ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଯୋଗ ଦେଇଥିଲେ। ସୁଦୃଢ଼ ଗଣତନ୍ତ୍ର ପାଇଁ ଗଣମାଧ୍ୟମର ଆବଶ୍ୟକତା ରହିଆସିଛି। ପ୍ରତିଦିନ ସମାଜରେ ଘଟୁଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଲୋକାଲୋଚନାକୁ ଆଣିବାରେ ଗଣମାଧ୍ୟମର ଭୂମିକା ଆବଶ୍ୟକ ବୋଲି ଶ୍ରୀଯୁକ୍ତ ଦାସ କହିଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ ମହାନ୍ତି ଯୋଗଦେଇ କହିଥିଲେ, ଗଣମାଧ୍ୟମ ଗଣତନ୍ତ୍ର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବିଜେଡି ସଭାପତି ସରୋଜ କୁମାର ମହାପାତ୍ର, ବିଜେପି ନେତା ଅମିୟକାନ୍ତ ମଲ୍ଲିକ, କଂଗ୍ରେସ ନେତା ସନ୍ତୋଷ ନନ୍ଦ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, ସମିତି ଉପାଧ୍ୟକ୍ଷ ଝିଲି ମଲ୍ଲିକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁଚରଣ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ମନସ୍ୱିନୀ ଦାସ, ଚମ୍ପେପାଳ ସରପଞ୍ଚ ହିମାଂଶୁ କୁମାର ନାୟକ, ସାମ୍ବାଦିକ ମହେଶ୍ୱର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଯୁବ ସାମ୍ବାଦିକ ଚନ୍ଦ୍ରଶେଖର ସାହୁ ଅତିଥି ପରିଚୟ କରିଥିବା ବେଳେ ପ୍ରତ୍ୟୁଷ କୁମାର ନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଆଲୋଚନା ଚକ୍ରରେ ବରିଷ୍ଠ ସାମ୍ବାଦିକଙ୍କ ମଧ୍ୟରେ ଉମାକାନ୍ତ ଧଳ, ଶୈଲେନ୍ଦ୍ର ସାମଲ, ଭାଗୀରଥୀ ଜେନା, ଯତୀନ୍ଦ୍ର ନାଥ କର, ଅକ୍ଷୟ କୁମାର ଦାସ, ମାନସ କୁମାର ଜେନା, ବିରଜା ପ୍ରସାଦ ପାଣି, ପ୍ରଦୀପ କୁମାର ମହାନ୍ତି, ବିଶ୍ୱଭୂଷଣ ବିଶ୍ୱାଳ, ମନୋଜ କୁମାର ପରିଡ଼ା, ପାର୍ଥସାରଥୀ ମଲ୍ଲିକ, ସରୋଜ କୁମାର ନାୟକ, ମାନସ କୁମାର ସାହୁ, ମନୋଜ ଦାସ, ଚିତ୍ତରଞ୍ଜନ ମଲ୍ଲିକ, ଭାଗୀରଥୀ ଜେନା, ଚନ୍ଦ୍ରନାରାୟଣ ସାହୁ, ପାର୍ଥସାରଥୀ ଦାସ, ଲତିଫ କୁମାର ଓଝା, ସରୋଜ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ସାମ୍ବାଦିକ ସତ୍ୟଜିତ ସାମଲଙ୍କ ଦ୍ୱାରା କରାଯାଇଥିଲା। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।